ହ୍ୟାଲୋ, ହାଏ, ନମସ୍କାର। ମୁଁ ମାନସୀ, ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଓଉ ଆଚାରଟିଏ କରିଛି, ଦେଖନ୍ତୁ ସେ କେମିତି ହେଇଛି, ଆସନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ୱାଉ। ଦେଖନ୍ତୁ, ୱାଉ ଏମିତି କଟାଯିବ। ତା ଉପର ଚୋପାକୁ ତାପରେ ଚାକୁ ଛଡ଼େଇ ଦେବେ। ଦେଖନ୍ତୁ, ଏମିତି ଟିକ୍ ଟିକ୍ ପିସ୍ କରିକିରି ତା ଉପର ଚୋପା, ଭିତର ଚୋପା ସବୁ ଛଡ଼େଇ ଦେବେ, କାରଣ ସେଟା କଷା ଲାଗେ। ଦେଖିଲେ ତ, ଏମିତି ଟିକ୍ ଟିକ୍ କରି କାଟିଲି ଏବଂ ଦେଖନ୍ତୁ ମୁଁ ତାକୁ କେତେ ସୁନ୍ଦର କି କାଟି କୁଟିକି ଥୋଇଲି। ଦେଖନ୍ତୁ ସମସ୍ତେ, ମୁଁ ଫାଇନାଲି ସବୁ ଯାକ ଆଉ କାଟି ଦେଇଛି।
ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବେ। ତାପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ପ୍ରେସରରେ ଭଲ ଭାବରେ ସିଝେଇ ଦେବେ। ଦେଖନ୍ତୁ, ଭଲ ଭାବରେ ସିଝିଗଲା। ଆମେ ଏବେ ପାଣିରୁ ତାକୁ କାଢ଼ିଦେବା। ତାକୁ ଭଲ ଭାବରେ ପାଣିରୁ କାଢ଼ିକି ଛାଣିଦେବା। ତାପରେ କୁଲାରେ ଅଜାଡ଼ିକି ତାକୁ ଖରାରେ ଶୁଖେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଶୁଖିବା ଦରକାର, ଯେମିତିକି ତା ଦେହରେ କିଛି ବି ଟିକେ ବି ପାଣି ବି ନଥିବ। ଦେଖନ୍ତୁ, ତା ପାଇଁ ଆବଶ୍ୟକ ସାମଗ୍ରୀ ସବୁ: ୱାଉ, ଫୁଟଣ, ତେଲ, ଜିରା ଲଙ୍କା ଗୁଣ୍ଡ, ଭିନେଗାର, ଗୁଡ଼ ଆଉ ଚିନି। ତାପରେ କଡ଼େଇ ବସେଇବେ। କଡ଼େଇ ଗରମ ହେଲା ପରେ ସୋରିଷ ତେଲ ପକାଇବେ। ଅଧିକା ଟିକେ ସୋରିଷ ତେଲ ପକାଇଥିବେ। ତେଲ ତାତିଗଲା ପରେ ଟିକେ ଫୁଟଣ ପକାଇବେ। ଫୁଟଣ ଫୁଟିଗଲା ପରେ ସେଥିରେ ସବୁଯାକ ୱାଉକୁ ପକାଇଦେବେ।
ତାପରେ ଆଉ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପକେଇକି ଗୋଳେଇଦେବେ। ତାପରେ ଗୁଡ଼ ଆଉ ଚିନିକୁ ତା ଦେହରେ ପକେଇଦେବେ। ଯେତିକି ଆପଣ ମିଠା ଖାଆନ୍ତି ସେତିକି ପକେଇବେ। ଦେଖନ୍ତୁ, ଭଲ ଭାବରେ ଗୁଡ଼ ଆଉ ଚିନି ମିଶିଗଲା ୱାଉ ସହିତ। ତାପରେ ଭିନେଗାର ଟିକେ ପକାଇଦେବେ, କାହିଁକିନା ଖଟା ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଷ୍ଟୋର୍ କରି ରଖିପାରିବେ, ସେ ଆଉ ନଷ୍ଟ ହେବନି।
ସାଙ୍ଗମାନେ, ଆଚାର ହେବା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ଗୀତ ଗାଇ ଶୁଣାଉଛି, ଶୁଣନ୍ତୁ।
ସିନ୍ଦୁର କିଣି ଦେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ଏଇ ପଦେ କଥା ମୋର କରି କାନିରେ କାଠି ପର ମାଲୋ, ଯା ଶାଶୁ ଘର। ବାହାଘର ନୁହେଁ ବାଲି ଘର, ଶାଶୁଘର ନୁହେଁ ଖେଳ ଘର।
ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତାପରେ ତାକୁ ଟିକେ ଗୋଳେଇ ଦେବା। ଏବେ ହେଇଗଲା ଆମ ଓଉ ଆଚାର। ଖାଇକିରି କହିବେ କେମିତି ଲାଗୁଛି।
ନମସ୍କାର। ମୋ ଗୀତଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।